କୁଞ୍ଜଲତା ଦାସଙ୍କ ପରିବାର ଉପରେ ଆକ୍ରମଣ କରୁଥିବା ଗୁଣ୍ଡାମାନଙ୍କୁ ଗିରଫ କର।
ଭଦ୍ରକ ଜିଲ୍ଲା ବନ୍ସଡ଼ା ଥାନା ଓ ଘଣ୍ଟେଶ୍ୱର ଫାଣ୍ଡି ଅଞ୍ଚଳରେ ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ଆଇନ ଶୃଙ୍ଖଳା। ଆଜି ଅସାମାଜିକ ଆକ୍ରମଣକାରୀ ଶାସକ ଦଳର ଗୁଣ୍ଡାମାନଙ୍କୁ ଗିରଫ ଧାରଣାରେ ଦଳିତ ଲୋକଙ୍କୁ ନ୍ୟାୟ ଓ ଘଣ୍ଟେଶ୍ୱର ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ପରି ସାତ ଦଫା ଦାବି ନେଇ ଥାନା ସମ୍ମୁଖରେ ରାଷ୍ଟ୍ରୀୟ ଦଳିତ ଆଦିବାସୀ ମହାସଂଘ ତରଫରୁ ଗଣଧାରଣା ସହ ଶହ ଶହ ଜନସାଧାରଣ ଥାନା ଘେରାଉ କରିଛନ୍ତି। ସାରା ରାଜ୍ୟରେ ପୋଲିସ ପ୍ରଶାସନ କ'ଣ ପାଇଁ ସବୁ ଜାଣିଶୁଣି ଚେଇଁ ଶୋଇଛି?
ବିକାଶ ନାଥ, ରାଷ୍ଟ୍ରୀୟ ଦଳିତ ଆଦିବାସୀ ମହାସଂଘ ଓ ଦଳିତ ଶୋଷଣ ମୁକ୍ତି ମଞ୍ଚର ଜିଲ୍ଲା ଉପଦେଷ୍ଟା। ବର୍ତ୍ତମାନ ଏ ବାଁସଡ଼ା ଥାନା ଅଧୀନରେ ଥିବା ବିଭିନ୍ନ ଗ୍ରାମରେ ସାଧାରଣ ଲୋକମାନଙ୍କ ଉପରେ, ଦଳିତମାନଙ୍କ ଉପରେ ଭାରତୀୟ ଜନତା ପାର୍ଟି, ଆର୍ଏସ୍ଏସ୍ର ଗୁଣ୍ଡା ବାହିନୀ ଅତର୍କିତ ଭାବରେ ଆକ୍ରମଣ କରୁଛନ୍ତି। ଏ ଆକ୍ରମଣ ଡବଲ ଇଞ୍ଜିନ୍ ସରକାର ଆସିଲା ପାଖରୁ ଲଗାତାର ଭାବରେ ସେମାନଙ୍କର ଏକ ଅଭ୍ୟାସରେ ପରିଣତ ହେଲାଣି। ବାଁସଡ଼ା ଥାନାରେ ବାରମ୍ବାର ଅଭିଯୋଗ ସତ୍ତ୍ୱେ ଆସାମୀମାନଙ୍କୁ ଗିରଫ କରାଯାଉନି। ଦଳିତ ନେତା ଅଞ୍ଜନ ଦାସଙ୍କ ପରିବାର ଉପରେ 2 ମାସ ତଳେ ଆକ୍ରମଣକାରୀମାନେ, ବିଜେପିର ଗୁଣ୍ଡାମାନେ ଆକ୍ରମଣ କରିଥିଲେ ଏବଂ ଗତ 3 ଦିନ ତଳେ ଅଞ୍ଜନ ଦାସଙ୍କ ବୃଦ୍ଧ ପିତାମାତା ତାଙ୍କ ଘର ଉପରେ ମାନେ ଢେଲା ପଥର ମାଡ଼ ପୋଲିସ ଉପସ୍ଥିତିରେ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଆସାମୀ ଗିରଫ ହେଲେ ନାହିଁ। ମାଗୁଣୀ ସିଂ, ତାଙ୍କ ଘର ହେଉଛି ମେଘାନୁଆ ଗାଁ, ଜଳେଶ୍ୱରପୁର ଗ୍ରାମ ପଞ୍ଚାୟତର। ତାଙ୍କ ପରିବାର ଉପରେ ଲଗାତାର ଭାବରେ ଚାରିଥର ଆକ୍ରମଣ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଆସାମୀ ଗିରଫ ହେଲେ ନାହିଁ। ସେଇ ଖଦାଳପୋଖରୀ ଗ୍ରାମର ଅଜୟ ଦାସଙ୍କ ପରିବାର, ତାଙ୍କ ପରିବାର ଉପରେ 2 ମାସ ତଳୁ ଆକ୍ରମଣ ହେଲାଣି, ଏପର୍ଯ୍ୟନ୍ତ କୌଣସି ଆସାମୀ ଗିରଫ ହେଲେ ନାହିଁ। ନଳଗଇରା ଅଞ୍ଚଳର, କରଣପୋଖରୀ ଅଞ୍ଚଳର ସାଧାରଣ ଲୋକଙ୍କ ଉପରେ ଭାରତୀୟ ଜନତା ପାର୍ଟିର ଗୁଣ୍ଡା ବାହିନୀମାନେ ଆକ୍ରମଣ କରୁଛନ୍ତି। ଆପଣମାନେ ଜାଣିଥିବେ, ଗଞ୍ଜାମ ଜିଲ୍ଲାର ଯେଉଁମାନେ 2 ଜଣ ଦଳିତକୁ ଲଣ୍ଡା କରିକି 2 କିଲୋମିଟର ଚଲେଇଲେ, ନର୍ଦ୍ଦମା ପାଣି ପିଆଇଲେ, ଘାସ ଖୁଆଇଲେ ପଶୁମାନଙ୍କ ପରି, ସେମାନଙ୍କର ଯେ ମୁଖ୍ୟ ଆସାମୀ, ମନ୍ତ୍ରୀଙ୍କର ସହଯୋଗୀ, ତାଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଗଲା ନାହିଁ। ଆପଣମାନେ ଦେଖିବେ, ଗତକାଲି ଫକୀରମୋହନ ମାନେ ସ୍ୱୟଂଶାସିତ ମହାବିଦ୍ୟାଳୟର ଗୋଟେ ଅଭାବନୀୟ ଘଟଣା ଘଟିଛି। ତାଙ୍କର ଯିଏ ସେ ଡିପାର୍ଟମେଣ୍ଟର HOD, ସେ ଜଣେ ଛାତ୍ରୀଙ୍କୁ ଧର୍ଷଣ କରିବା ପାଇଁ ବାରମ୍ବାର ଉଦ୍ୟମ କରୁଛନ୍ତି। ଛାତ୍ରୀ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହୋଇଛନ୍ତି। ବର୍ତ୍ତମାନ ଛାତ୍ରୀ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରୁଛନ୍ତି, ଏମ୍ସରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଜଣକୁ ସରକାର ତାଙ୍କୁ ଜେଲଖାନାରେ ପୁରାଇଲେ, ତାଙ୍କ ବିରୁଦ୍ଧରେ ଏତଲା ଦେଲେ, ସେଥିରେ ସମ୍ପୃକ୍ତ ଯେଉଁ ଅନ୍ୟମାନେ ଅଛନ୍ତି, ଅଧ୍ୟକ୍ଷ ଅଛନ୍ତି, ମାନେ FM autonomous କଲେଜର ଅଧ୍ୟକ୍ଷ ଏବଂ ଯେଉଁମାନେ ସେ କମିଟିର ଥିଲେ, ତଦନ୍ତ କମିଟିର ଅନ୍ୟ ଅଧ୍ୟାପକମାନେ, ଯେଉଁମାନେ ଭାରତୀୟ ଜନତା ପାର୍ଟିର ସମର୍ଥକ, ସେମାନଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଗଲା ନାହିଁ। ମନ୍ତ୍ରୀ ଏବଂ ରାଜ୍ୟ ସରକାର, ଡବଲ ଇଞ୍ଜିନ୍ ସରକାର ସେମାନଙ୍କୁ ଘଣ୍ଟ ଘୋଡ଼ଉଛି। ସାରା ରାଜ୍ୟରେ ଗୋପାଳପୁର ବନ୍ଦରର ମହିଳା ଧର୍ଷଣ ଠାରୁ ଆରମ୍ଭ କରି ପୁଣି ମାନେ ଚାନ୍ଦିପୁର ବେଳାଭୂମିରେ ମହିଳାମାନଙ୍କୁ ଧର୍ଷଣ ପର୍ଯ୍ୟନ୍ତ ଏ ତମାମ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି, ଘଣ୍ଟେଶ୍ୱର ବାଁସଡ଼ା ଅଞ୍ଚଳ ଠାରୁ ଆରମ୍ଭ କରି ପୁଣି ଭୁବନେଶ୍ୱରର ପ୍ରତ୍ୟେକ ଦିନ ମର୍ଡର ଘଟଣା ପର୍ଯ୍ୟନ୍ତ, ଏ ଘଟଣା ବିରୁଦ୍ଧରେ ଆଜି ହେଉଛି ବାଁସଡ଼ା ଥାନା ଆଗରେ ଧାରଣା। ଆମର ଦାବି ହେଉଛି, ଯେ ପର୍ଯ୍ୟନ୍ତ ଆର୍ଏସ୍ଏସ୍ର ଗୁଣ୍ଡା ବାହିନୀମାନଙ୍କୁ ଗିରଫ କରାନଯାଇଛି, ସେ ପର୍ଯ୍ୟନ୍ତ ଆମର ଧାରଣା କାର୍ଯ୍ୟକ୍ରମ ଏଠାରେ ଚାଲିବ।
ମୁଁ ମାଗୁଣି ଚରଣ ସିଂ, ଜଳେଶ୍ୱରପୁର ପଞ୍ଚାୟତ ମେଘାସାହି। ଦୀର୍ଘ ଏକ ବର୍ଷ ଧରି ମୋ ପରିବାର ଉପରେ ଦୁଇଟା ପରିବାର, ଗୋଟେ ପାଗଳି ମାରଣା ପରିବାର ଆଉ ଗୋଟେ ସତ୍ୟନାଥ ପରିବାର, ଏ 18-20 ଜଣ ମିଶି ଦୀର୍ଘ ଦିନ ଧରି ମୋ ସ୍ତ୍ରୀକି ମାରି ହାତ ଭାଙ୍ଗିଲେ, ମୋ ପୁଅକୁ ମାରି ହାତ ଭାଙ୍ଗିଲେ। ଯିଏ ପଦେ କହିଲା ତା ବିରୁଦ୍ଧରେ ତାକୁ ମାଇଲେ। ପୋଲିସ ଉପସ୍ଥିତିରେ ମୁଁ ବାରମ୍ବାର ଥାନାକୁ ଆସିକି ସେମାନଙ୍କ ନାଁରେ ତିନିଟା ଏଫଆଇଆର ହେଲା, ତିନିଟା କେସ୍ ହେଲା। ତିନିଟା କେସ୍ ପରେ କୌଣସି କାର୍ଯ୍ୟାନୁଷ୍ଠାନ ଏ ପୋଲିସ ଗ୍ରହଣ କଲେ ନାହିଁ। ତାପରେ କଲେକ୍ଟରଙ୍କୁ ଭେଟିଲି, ଏସ୍ପିଙ୍କୁ ଭେଟିଲି। କଲେକ୍ଟର ଚିଠି କଲେ ଥାନାକୁ, 32 ପେଜର ମକଦ୍ଦମା ଡାଏରୀ କରିକି ଦେଖିବେ, ସେ ମକଦ୍ଦମା ପଠେଇଛନ୍ତି। ଏପର୍ଯ୍ୟନ୍ତ ଆସାମୀମାନଙ୍କୁ ସେମାନେ ଗିରଫ କଲା ନାହିଁ। ମଝିରେ ଆସିକି ଭେଟିଲି, ମୋତେ କହିଲେ କ'ଣ ନା ଚାର୍ଜସିଟ୍ ତମର NGO report ଆସିନି, ଆମେ କିଏ ଆରେଷ୍ଟ କରିମୁ। ମୋତେ ମାରି, ମୋ ପିଲାକୁ ମାରି ଦିବା ଲୋକରେ ଜିନିଷ ଛଡ଼େଇ ନେଇଗଲେ। ଛଡ଼େଇ ନେଲା ପରେ ସେଠି କି ଦଫା ଲାଗିବ, ଏ ଆଇନ ମୋତେ ବୁଝେଇ ଦିଅନ୍ତୁ। ମୋ ଜବରଦସ୍ତ ଲୋକାପନ୍ନରେ ମୋ ଜିନିଷ ଛଡ଼େଇ ନେଇଗଲେ। ମୋ ସ୍ତ୍ରୀ ଠାରୁ, ମୋ ପୁଅ ଠାରୁ, ମୋ ଠାରୁ, ସମସ୍ତଙ୍କ ଠାରୁ ଛଡ଼େଇ ନେଇକି ଜବରଦସ୍ତ ଆଜି ମୋତେ ବାର ଦ୍ୱାର ବୁଲଉଛନ୍ତି। ବୁଲେଇଲା ପରେ ମୁଁ ବାରମ୍ବାର ଦ୍ୱାରସ୍ଥ, କଲେକ୍ଟରଙ୍କ ଦ୍ୱାରସ୍ଥ ହେଲି, ଏସ୍ପିଙ୍କ ଦ୍ୱାରସ୍ଥ ହେଲି। କଲେକ୍ଟର ଚିଠି କଲେ, 2 ମାସ ହେଇଗଲା, ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଏ ପୋଲିସ ତାଙ୍କ ପ୍ରତି ନେଲେ ନାହିଁ।
ଚାନ୍ଦବାଲିରୁ ପ୍ରିୟବ୍ରତ ନାଥଙ୍କ ରିପୋର୍ଟ, ଓଡ଼ିଶୀ ଖବର।